କାଚିଲା ଏମିତି ଯେ ତ୍ରାହି ତ୍ରାହି ଡାକିଲେ ସହରିଆ। ଗତ ରାତିରୁ ଆଜି ଅପରାହ୍ନ ଯାଏଁ ଏମିତି ବର୍ଷିଲା ଯେ ନା ଘରେ ରହିପାରିଲେ ନା ବାହାରେ। କେଉଁଠି ଭାସିଲା ତ କେଉଁଠି ବୁଡ଼ିଲା, କେଉଁଠି ଉଛୁଳିଲା ତ କେଉଁଠି ଉଜାଡ଼ି ଦେଲା। ଅବିଶ୍ରାନ୍ତ ବର୍ଷାରେ ବେହାଲ ରାଜଧାନୀ ଭୁବନେଶ୍ୱର, କଟକ, ବାଲେଶ୍ୱର। ପ୍ରଳୟଙ୍କରୀ ବର୍ଷା ଭିତରେ ଉଦ୍ବେଗଜନକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ସହରରେ। ବୁଡ଼ିଛି ସପିଂ ମଲ୍, ବର୍ବାଦ ହେବାକୁ ବସିଛି ଡାଲି ଚାଉଳ ସହ ଚିନି, ନଷ୍ଟ ହେବାକୁ ବସିଲାଣି ଅନେକ ସାମଗ୍ରୀ। ଜଳବନ୍ଦୀ ଅବସ୍ଥା ଭିତରେ ଏଠି ଜୀବନ ବଞ୍ଚାଇବେ ନା ଜୀବିକା ଭାବିପାରୁନାହାନ୍ତି ନୂଆସାହି ଛକ ନିକଟ ବଡ଼ବଜାର ସପିଂ ମଲ୍ ବ୍ୟବସାୟୀ।
ଇଏ ଦୃଶ୍ୟ ଦେଖିଲା ପରେ ନିଶ୍ଚିତ ଭାବରେ ହୃଦୟକୁ ତ କଷ୍ଟ ଲାଗୁଛି, କାରଣ ଲକ୍ଷାଧିକ ଟଙ୍କାର ସାମଗ୍ରୀ ରହିଛି, ୟାକୁ ଅଣ୍ଡାଳିକି ସବୁ ପାଇବା ମଧ୍ୟ ମୁସ୍କିଲ। ଅନେକ ଜିନିଷ ଭାସି ମଧ୍ୟ ଗଲାଣି। ୟା ଭିତରେ ସାଧାରଣ ଯେଉଁ ବ୍ୟବସାୟ କରୁଥିଲେ, ସେ ବ୍ୟବସାୟୀଙ୍କ ଉପରେ କିଭଳି ଭାବରେ ଇଏ କୃତ୍ରିମ ବନ୍ୟା ବିତୁଥିବ, ତାହା କେବଳ ବ୍ୟବସାୟୀ ହିଁ ଅନୁମାନ କରିପାରୁଥିବେ।
ଏଠି ପାଖାପାଖି 20ରୁ 30 ଲକ୍ଷ ଟଙ୍କାର ଜିନିଷ ଅଛି। ଏତେ ପର୍ଯ୍ୟନ୍ତ ଆମେ ଯାହା ଦେଖିପାରୁଛେ, 2-2.5 ଲକ୍ଷ ଟଙ୍କା ଲସ୍ ଅଛି। ତାପରେ ଫୁଲ୍ ଖୋଲିଲା ପରେ ହିଁ ଜଣାପଡ଼ିବ ଯେ କେତେ ଟଙ୍କାର ଆକ୍ଚୁଆଲ ଲସ୍ ହେଇଛି।
ରାତି ତମାମ ବର୍ଷିଥିବା ବର୍ଷାରେ ଏଭଳି କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି ବାଲେଶ୍ୱର ସହରରେ। ଗଛ ପଡ଼ି ଅବରୋଧ ରହିଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପଛପଟ ରାସ୍ତା। ହରିପୁର ଅଞ୍ଚଳରେ ଘରେ ପଶିଛି ପାଣି। ବାଲିବିଲ ଅଞ୍ଚଳରେ ନାକେଦମ ହୋଇଛନ୍ତି ମେସ୍ର ଛାତ୍ର। ରେମୁଣା ବାଲେଶ୍ୱର ରାସ୍ତାରେ ଗମନାଗମନ ପ୍ରଭାବିତ ହୋଇଛି, ଯାହାକୁ ନେଇ କ୍ଷୁବ୍ଧ ବାଲେଶ୍ୱରବାସୀ ପ୍ରତିବାଦ ସ୍ୱରୂପ ରାସ୍ତା ଉପରେ ଏଭଳି ମାଛ ଜାଲ ପକାଇଛନ୍ତି। ପ୍ରଶାସନିକ ଅଧିକାରୀଙ୍କୁ ବି ଘେରି ଯାଇଥିଲେ ଲୋକେ।
ଭାଇ, ଏଇଟା ବାରମ୍ବାର ଅଭିଯୋଗ ହେଇସାରିଲା ପରେ ବି ରାସ୍ତାର ସମସ୍ୟା ସେମିତି କିଛି ନାହିଁ। ଏଇଟା ମେନ୍ ରୋଡ଼କୁ କନେକ୍ସନ୍ କରୁଛି ମେଡ଼ିକାଲ କଲେଜକୁ। ଯାତାୟାତ ପାଇଁ, ଆମ୍ବୁଲାନ୍ସ ପାଇଁ ବହୁତ ଅସୁବିଧା ହେଉଛି।
ड्रेनेज ही हम लॉन्ग टर्म रे इम्प्रूव करिबे है ना, साइंटिफिक मेजर रे उसको कि भाई क्या क्या दिक्कत है उसमें, वो हम सही करेंगे, तो इस बेसिस पे हम ड्रेनेज लॉन्ग टर्म सोल्यूशन ला पाएंगे।
ବାଲେଶ୍ୱର କଥା ଛାଡ଼ନ୍ତୁ, କୃତ୍ରିମ ବନ୍ୟାରେ ଭାସିଛି ଟ୍ୱିନ୍ ସିଟି। ବର୍ଷା ମାଡ଼ରେ ଜାମ୍ ହୋଇଗଲା ରାଜଧାନୀ, ଠପ୍ ହୋଇଗଲା ଯାନବାହନ ଚଳାଚଳ। ପ୍ରାୟ ଛକରେ ଟ୍ରାଫିକ୍ ଯନ୍ତ୍ରଣା। ତାହାରି ଭିତରେ ସବୁ ଘଟଣାକୁ ବଳି ଯାଇଥିଲା ପଟିଆ ଅହଲ୍ୟା ନଗରର ଜଳବନ୍ଦୀ ଘଟଣା। ଡ୍ରେନ୍ ଅବରୋଧ ଯୋଗୁଁ ପାଣିରେ କାର୍ ସହ ଫସିଗଲେ ମହିଳା। ସେନ୍ସର ବନ୍ଦ ଯୋଗୁଁ ଖୋଲିଲାନି ଡୋର୍। ଫଳରେ ଦେଢ଼ ଘଣ୍ଟା ଧରି ଫସି ରହିବା ପରେ ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କରିଥିଲେ ମହିଳାଙ୍କୁ।
କିଛି ଭାବିବା ପୂର୍ବରୁ ମାନେ 5 ମିନିଟ୍ ଭିତରେ ଏତେ ଜୋର ପାଣି ଆଉ ମାନେ ଏତେ ପାଣି ଫ୍ଲୋ କଲା, ଗାଡ଼ି ପୁରା ବନ୍ଦ। ସାଙ୍ଗେ ସାଙ୍ଗେ 3-4 ଫୁଟର ପାଣି। ଯେଉଁ ଫାୟାର ବାଲାଙ୍କୁ ଫୋନ୍ କଲେ ଚନ୍ଦ୍ରଶେଖରପୁରକୁ, ସେମାନେ ଆସିଲେ। ଆସିକି ବହୁତ କଷ୍ଟରେ ଆମକୁ ରେସ୍କ୍ୟୁ କଲେ, ମୋତେ ବାହାର କଲେ, ତାପରେ ଗାଡ଼ି ନେଇକି ନେଇଗଲେ।
ସମାନ ଦୃଶ୍ୟ କଟକ ସହରରେ। ଏଠି ବି ସହରୀ ବନ୍ୟାର ତାଣ୍ଡବ, ଜଳବନ୍ଦୀର ଉଦ୍ବେଗଜନକ ସ୍ଥିତି। ବାଦାମବାଡ଼ି ଅଞ୍ଚଳରେ ତ ଘରୁ ଗୋଡ଼ କାଢ଼ିଲେ ସୁଅ କାଟି ଛୁଟୁଥିବା ପାଣିରେ ଯିବାକୁ ପଡୁଛି ଅଞ୍ଚଳ ବାସିନ୍ଦାଙ୍କୁ। କେବଳ ବାଦାମବାଡ଼ି ନୁହେଁ, ଝୋଲାସାହି ସମେତ ଅନେକ ତଳି ଅଞ୍ଚଳରେ ଏଭଳି ଯନ୍ତ୍ରଣା ଭୋଗିବା ସହ ଉଦ୍ବେଗ ପ୍ରକାଶ କରିଛନ୍ତି ଲୋକେ।
ଏ ସମସ୍ୟା ଆମେ ପିଲାବେଳୁ ଦେଖୁଛୁ। ନିହାତି ଭାବ ଆମେ ଯେତେବେଳେ 7, 8, 10 ବର୍ଷ ଯେତେବେଳେ ବୁଝାସୁଝା ହେଉଥିଲା, ସେତେବେଳେ ଦେଖୁଛୁ। ବେଙ୍ଗ ମୁତିଲେ ପାଣି ହେବ ସେଭଳି ଅଛି। ପାଣି ଆଣ୍ଠୁ ଆଣ୍ଠୁ ପାଣି ହେଇଯାଉଛି, ଲୋକ ଭାରି କଷ୍ଟ ପାଉଛନ୍ତି।
ଲଘୁଚାପ ବର୍ଷା ପ୍ରଭାବ ସୁନ୍ଦରଗଡ଼ ଜିଲ୍ଲାରେ ବି ପଡ଼ିଛି। ବଣାଇ ବ୍ଲକ ସରସରା ବାଲାଙ୍ଗ ନିକଟ ପଟାଙ୍ଗ ପୋଲ ଉପରେ ପାଣି ଚାଲୁଥିଲା ଏଭଳି। ଫଳରେ ଦିନ ତମାମ ସ୍କୁଲ ପିଲା ସହ 5ଟି ଗାଁ ଲୋକେ ନାକେଦମ ହୋଇଛନ୍ତି। ପାଣିପାଗ ବିଭାଗ କହିଛି, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ଯୋଗୁଁ ଆଗାମୀ 5 ଦିନ ଯାଏଁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଓ ଉପକୂଳ ଓଡ଼ିଶାରେ 24 ଘଣ୍ଟା ଭିତରେ ହେବ ପ୍ରବଳ ବର୍ଷା। ଏଥିପାଇଁ ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାକୁ ରେଡ୍ ଆଲର୍ଟ ଏବଂ କୋରାପୁଟ, ନବରଙ୍ଗପୁର, ଖୋର୍ଦ୍ଧା, ପୁରୀ, କଟକ, ଢେଙ୍କାନାଳ, ଅନୁଗୁଳ ଓ କେନ୍ଦୁଝର ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ।
24 ଘଣ୍ଟା ଭିତରେ ଆମେ ରେଡ୍ ୱାର୍ଣ୍ଣିଂ ଦେଇଛୁ ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ଦେଓଗଡ଼ ଜିଲ୍ଲାକୁ, ଯେଉଁଟାରେ କି ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ, ତା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
Bureau report, OTV.